ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଦୁଇ ବାଇକ୍ ଭିତରେ ମୁହାଁମୁହିଁ ଧକ୍କାରୁ ତିନି ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି କନ୍ଧମାଳର ବାରଖମାରେ। ଗୁରୁତର ଦୁଇ ଜଣଙ୍କୁ ବାଲିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ପୁନିନାତ୍ରାରୁ ଏକ ବାଇକ୍ରେ ତିନି ଜଣ ଯାଉଥିବା ବେଳେ ତିଳପଙ୍ଗାରୁ ଦୁଇ ଜଣ ବାଇକ୍ରେ ଆସୁଥିଲେ। ତେବେ ବାରଖମା ନିକଟରେ ଦୁଇ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଲା। ତେବେ ଘଟଣାସ୍ଥଳରେ ତିନି ଜଣଙ୍କର ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ଏକ ଦୁଃଖଦ ଖବର, କନ୍ଧମାଳରେ ଘଟିଲା ଏ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଭିତରେ ଧକ୍କା ହେଲା ଏବଂ ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। କନ୍ଧମାଳର ବାରଖମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ। ଗୁରୁତର ଦୁଇ ଜଣଙ୍କୁ ବାଲିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। କୁନ୍ଦୁଲିରୁ କୋଟିଆକୁ ଗଡ଼ିଲା ବିଜୁ ଗାଁ ଗାଡ଼ି। ତେବେ କୁନ୍ଦୁଲିରୁ 40 ଯାତ୍ରୀଙ୍କୁ ନେଇ କୋଟିଆ ଗଡ଼ିଥିଲା ବସ୍। ସେପଟେ କୋଟିଆବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ଆନ୍ଦୋଳନ କରିବାକୁ ଧମକ ଦେଲାଣି କଂଗ୍ରେସ।
କୋଟିଆ ପ୍ରସଙ୍ଗରେ ଶେଷରେ ସରକାରଙ୍କ ନିଦ ଭାଙ୍ଗିଛି। କୋଟିଆକୁ ପ୍ରଥମ ଥର ପାଇଁ ଗଡ଼ିଛି ବସ୍। 40 ଜଣ ଯାତ୍ରୀଙ୍କୁ ନେଇ କୁନ୍ଦୁଲିରୁ କୋଟିଆକୁ ଯାଇଛି ବିଜୁ ଗାଁ ଗାଡ଼ି। ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ବିଧିବଦ୍ଧ ଭାବରେ ଏହି ବସ୍କୁ କରିଥିଲେ ଉଦ୍ଘାଟନ। ବସ୍ ଚଳାଚଳ ନେଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ବଢ଼ିଆ ଲାଗୁଛି ସାର୍। ଲୋକ ଯାନବାହନ ପାଇଁ ବହୁତ ଅସୁବିଧା ପଡ଼ୁଥିଲେ। ତାପରେ କଲେଜ ପିଲା ବି କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ, କଲେଜ ବି ଯାଇପାରୁନଥିଲେ। ବସ୍ ଆସିବାରୁ ବହୁତ ସୁବିଧା ହେଇଛି ସାର୍। ନାଇଁ ସାର୍, ସବୁଦିନ ଚାଲିଲେ ବହୁତ ବଢ଼ିଆ ଲାଗିଥାନ୍ତା ସାର୍। ଲୋକ ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଜିଠୁ ବସ୍ ଛାଡ଼ିଛନ୍ତି ବୋଲିକରି ଲୋକ ସବୁ ବହୁତ ଖୁସିରେ ହେଉଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ ଆଜି କୋଟିଆ ପାଇଁ ବସ୍ ଶୁଭାରମ୍ଭ କରାହେଲା। ରାଜ୍ୟ ସରକାରଙ୍କ ତରଫରୁ ଏ ବିଜୁ ଗାଁ ଗାଡ଼ି ବସ୍ ଆଜି ଚାଲୁଛି। ଏ ଗାଡ଼ିଟା କୋଟିଆ ଠାରୁ ଆମ୍ପାବାଲି ଗୋଲୁର ପର୍ଯ୍ୟନ୍ତ ଚାଲିବ ଏବଂ ମଝିରେ ତାଙ୍କର ସୁବିଧା ଦେଖି ସିମିଲିଗୁଡ଼ା କିମ୍ବା କୋରାପୁଟ ଯାଇକି ହେବ।
ଗତ 9 ତାରିଖରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ କୋଟିଆରେ ଲୋକଙ୍କୁ କମ୍ବଳ ଏବଂ ଭତ୍ତା ବଣ୍ଟନ କରାଯିବା ପରଠାରୁ ଚାଲିଥିଲା ତମ୍ବି ତୋଫାନ। ଦୀର୍ଘ ବର୍ଷ ପରେ କୋଟିଆବାସୀ ଦେଖିଛନ୍ତି ବସ୍। ସେପଟେ କୋଟିଆବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯାଇନଥିବାରୁ କଂଗ୍ରେସ ଆନ୍ଦୋଳନ କରିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଆନୁଷଙ୍ଗିକ ଭାବରେ ତାଙ୍କର ଯେଉଁ ବ୍ରିଜ୍ ଦରକାର ଅଛି, ପ୍ରତ୍ୟେକ ଗାଁକୁ ରାସ୍ତା ଦରକାର ଅଛି, ପ୍ରତ୍ୟେକ ଗାଁରେ ଲାଇଟ୍ ଦରକାର ଅଛି, ଯଦି ବ୍ୟବସ୍ଥା କରନ୍ତେ ସରକାର ବହୁତ ଭଲ ହୁଅନ୍ତା। ନଚେତ ଆମେ ତ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସରକାରଙ୍କ ପ୍ରୟାସକୁ ସାଧାରଣରେ କରାଯାଇଛି ସ୍ୱାଗତ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅଧୀନ ଗର୍ଜନ ଗ୍ରାମରେ ରାସ୍ତା ନିର୍ମାଣ ଦୁର୍ନୀତିରେ ଭିଜିଲାନ୍ସର ଚଢ଼ାଉ। ତେବେ ଭିଜିଲାନ୍ସ ପକ୍ଷରୁ ଲାଠିକଟା ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ଦୁଇ ଯନ୍ତ୍ରୀଙ୍କ ବାସଭବନ ଓ ଅଫିସରେ ଚଢ଼ାଉ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ଭିଜିଲାନ୍ସ ଚଲାଇଥିଲା ଛାନଭିନ।
ନ୍ୟୁଜ୍ 18 ଓଡ଼ିଆ ମହାପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅଧୀନ ଗର୍ଜନ ଗ୍ରାମରେ ରାସ୍ତା ନିର୍ମାଣ ଦୁର୍ନୀତିରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭିଜିଲାନ୍ସ ପକ୍ଷରୁ ଲାଠିକଟା ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ ଓ ସହାୟକ ଯନ୍ତ୍ରୀ ବୁଦ୍ଧେଶ୍ୱର ସାହୁଙ୍କ ବାସଭବନ ଓ ଅଫିସରେ ଚଢ଼ାଉ ହୋଇଛି। ଏହି ରାସ୍ତା ପାଇଁ ଏସ୍ପିସିଏଲ୍ ପକ୍ଷରୁ ବ୍ଲକକୁ ଦିଆଯାଇଥିଲା 1 କୋଟି 32 ଲକ୍ଷ ଟଙ୍କା। ମାତ୍ର 1540 ମିଟରର ଗୋଟିଏ କଂକ୍ରିଟ ରାସ୍ତାକୁ ବିଭାଗୀୟ ଯନ୍ତ୍ରୀ ବୁଦ୍ଧେଶ୍ୱର ସାହୁଙ୍କ ନାଁରେ 22ଟି ରାସ୍ତା କାମର କାର୍ଯ୍ୟାଦେଶ ଦିଆଯାଇ 43 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଥିଲା।
ଆମେ ତାକୁ ସ୍ୱାଗତ କରୁଛୁ। ଭିଜିଲାନ୍ସ ବହୁତ ବଢ଼ିଆ କାମ କରିଛି। ଏମାନଙ୍କୁ ତିନି ଜଣଙ୍କ ନାଁରେ ଯେଉଁ କେସ୍ ବାହାର କଲା ଏବଂ ତିନି ଜଣଙ୍କୁ ଯେଉଁ ଇନକ୍ୱାରି ଚାଲିଛି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ସେଥିପାଇଁ ଆମେ ତାକୁ ସ୍ୱାଗତ କରୁଛୁ। ଦାବି ରହିବ ଯେ ସେଇ ତିନି ଜଣଙ୍କୁ, ଜେଇ, ଏଇ ଏବଂ ବିଡ଼ିଓକୁ, ତିନି ଜଣଙ୍କୁ ତୁରନ୍ତ ତାକୁ ସସ୍ପେଣ୍ଡ କରି ତୁରନ୍ତ ତାକୁ ଜେଲ୍ ଭିତରେ ପୁରାଇବା କଥା।
ସେତେବେଳେ 2017 ମାର୍ଚ୍ଚ ମାସ ଶେଷ ସୁଦ୍ଧା ଟଙ୍କା ଖର୍ଚ୍ଚ କରିବା ପାଇଁ କହିଥିବା ବେଳେ ପଞ୍ଚାୟତ ନିର୍ବାଚନ ସମୟ ଥିବାରୁ ରାସ୍ତା କାମର ଟେଣ୍ଡର ନକରି ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାମ କରାଯାଇଥିବା ବିଡିଓ ସୂଚନା ଦେଇଥିଲେ।
ତାଙ୍କର ୟୁସି ଦରକାର ଥିଲା ଏବଂ ଶୀଘ୍ର କରିବା ପାଇଁ ସେମାନେ ଚାହୁଁଥିଲେ by end of March 2017। PRI election ଚାଲୁଥିବାରୁ ସେଇଟା ସମ୍ଭବ ଆମ ପାଖରେ ନଥିଲା। ତେଣୁ ଡିପାର୍ଟମେଣ୍ଟାଲି କରିବାକୁ ହେଲେ ଛୋଟ କାମ ଗୁଡ଼ାକ କରାଯାଇପାରେ, 5-6 ଲକ୍ଷ, 7 ଲକ୍ଷ।
ଅନ୍ୟପକ୍ଷରେ ରାସ୍ତା କାମରେ ଅନିୟମିତତା ହୋଇନଥିବା କହିଛନ୍ତି ବିଡିଓ।
ନା, ହୋଇନି। ଆମେ ତ ଠିକ୍ ଭାବେ କରିଛୁ, ଆରମ୍ଭରୁ କହୁଛୁ, ଆଜି ବି କହୁଛୁ, ଠିକ୍ ଭାବେ ହେଇଛି। ମୁଁ ତ ଟେକ୍ନିକାଲ ଲୋକ ନୁହେଁ। ମୁଁ ଦେଖିଲି ଲମ୍ବା ଚଉଡ଼ା ଯେତେ ଥିକନେସ୍ ହେବା କଥା ଏବଂ ଯେଉଁ କ୍ୱାଲିଟିରେ ଯେମିତି କରିବା କଥା ହେଇଛି, ମୁଁ ଆଖିରେ ଦେଖିଛି। ନାଇଁ, ସେମିତି ତ ଆମେ କହିପାରିବୁନି। ଅନିୟମିତତା ଯିଏ ଇନଭେଷ୍ଟିଗେସନ୍ କରୁଛି ସେମାନେ କହିପାରିବେ। ଆମେ ତ ଠିକ୍ ହେଇଛି ବୋଲି ଆଜି ବି ମୁଁ କହୁଛି।
ଦୁର୍ନୀତି ପ୍ରସଙ୍ଗରେ ଭିଜିଲାନ୍ସ ଚଢ଼ଉକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରଖାନାରେ ମହଜୁଦ ଔଷଧ ରୋଗୀଙ୍କ ପାଇଁ ଲେଖାଯାଉଛି ନା ନାହିଁ ତାହା ଧରାପଡ଼ିବ, ଯାଞ୍ଚ ହେବ ଡାକ୍ତରଙ୍କର ପ୍ରେସ୍କ୍ରିପସନ। ଏଥିପାଇଁ ସରକାରୀ ମେଡିକାଲ କଲେଜରେ ଲାଗୁ ହେବ ଇ ହସ୍ପିଟାଲ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ରୋଗୀଙ୍କ ସମସ୍ତ ସୂଚନା ରହିବ ଅନଲାଇନରେ। ପ୍ରାଥମିକ ସ୍ତରରେ ଏଥିପାଇଁ ଖର୍ଚ୍ଚ ହେବ 15 କୋଟି। ସେଭଳି ରାଜ୍ୟରେ ଥିବା ସରକାରୀ ଆଇଟିଆଇ ଗୁଡ଼ିକରେ ଅତ୍ୟାଧୁନିକ ପ୍ରଶିକ୍ଷଣ ଓ ଶିକ୍ଷା ପ୍ରଦାନ ପାଇଁ ଟାଟା ଷ୍ଟ୍ରାଇଭ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର।
ରୋଗୀଙ୍କ ସୁବିଧା ପାଇଁ ଲାଗୁ ହେବ ହାଇଟେକ୍ ଫର୍ମୁଲା। ଏଣିକି ସରକାରୀ ହସ୍ପିଟାଲ ଗୁଡ଼ିକରେ କାର୍ଯ୍ୟକ୍ଷମ ହେବ e hospital management information system. ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ Centre for Development of Advance Computing ମଧ୍ୟରେ ସ୍ୱାକ୍ଷର ହୋଇଛି ଚୁକ୍ତି। ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା, ପରୀକ୍ଷା ରିପୋର୍ଟ ଏଣିକି ଅନଲାଇନରେ ରହିବ। ସେହିପରି ହସ୍ପିଟାଲରେ ଥିବା ଔଷଧ ଡାକ୍ତର ଲେଖୁଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ ହେବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ କଟକ ଏସ୍ସିବି ମେଡିକାଲ କଲେଜରେ ଏହି ବ୍ୟବସ୍ଥା ଲାଗୁ ହେବ।
I am happy that the Health and Family Welfare Department has initiated a pilot project, namely the Odisha e-Hospital Management Information System, with the technical support of Center for the Development of Advanced Computers, Noida, to provide efficient and hassle-free health services to the public.
ଆମେ ପ୍ରାୟ 15 କୋଟି ଟଙ୍କାର ବଜେଟର ବ୍ୟବସ୍ଥା କରିଛୁ ଏବଂ ଏଇ ଇ ହସ୍ପିଟାଲ କାର୍ଯ୍ୟକ୍ରମ ଆରମ୍ଭ ହେବା ଦ୍ୱାରା ସାଧାରଣତଃ ରୋଗୀମାନେ ଯେଉଁମାନେ କି ଚିକିତ୍ସା ପାଇଁ ଆସନ୍ତି, ତାଙ୍କର ଚିକିତ୍ସା ସମ୍ପର୍କିତ ପୂର୍ବ ବିବରଣୀ ଉପଲବ୍ଧ ହେବା ସହିତ ଚିକିତ୍ସା ସୁବିଧା ସରଳୀକରଣ ହୋଇପାରିବ।
ଏପଟେ ସରକାରୀ ଆଇଆଇଟି ଗୁଡ଼ିକରେ ଅତ୍ୟାଧୁନିକ ଶିକ୍ଷା ଓ ପ୍ରଶିକ୍ଷଣ ନେଇ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ଓଡ଼ିଶା କୋଶଲ ସଂସ୍ଥା ଓ ଟାଟା ଷ୍ଟ୍ରାଇଭ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ସରକାରୀ ଆଇଟିଆଇରେ ଏହା ଲାଗୁ ହେବ।
Our students, our youth here in Odisha are going to learn modern way of thinking. We hope to impact their mindset, and we hope that through this program we are going to make a visible difference, make the youth of Odisha more employable, get better jobs.
ଉଭୟ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବାସ୍ତବରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାଘାଟରେ ଏଣିକି ଦେଖାଯିବେ ନାହିଁ ଭିକାରୀ। ସରକାରଙ୍କ ପକ୍ଷରୁ ଘୋଷିତ ହୋଇଛି ସହାୟ ଯୋଜନା, କିନ୍ତୁ ଘୋଷଣା ରହିଯାଇଛି ଫାଇଲରେ। ଭଦ୍ରକ ଜିଲ୍ଲାରେ ଭିକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ଯୋଜନା ପ୍ରତି ଆଖି ବୁଜିଛି ପ୍ରଶାସନ। ଭଦ୍ରକ ଜିଲ୍ଲାରେ ବଢୁଛନ୍ତି ଭିକାରୀଙ୍କ ସଂଖ୍ୟା, ଫେଲ୍ ମାରିଛି ସରକାରଙ୍କ ଘୋଷଣା। ଭଦ୍ରକ ନୂଆ ବସଷ୍ଟାଣ୍ଡ ହେଉ କି ପୁରୁଣା ବସଷ୍ଟାଣ୍ଡ, ସବୁଆଡ଼େ ଦେଖାଯାଉଛି ଭିକାରୀଙ୍କ ମେଳ। ଏଥିରେ ସାମିଲ ଅଛନ୍ତି ପିଲାଠାରୁ ବୁଢ଼ା। ସେମାନଙ୍କ ପାଖରେ ନା ଅଛି ଆର୍ଥିକ ସମ୍ବଳ, ନା ଅଛି ରହିବା ପାଇଁ ଘରଟିଏ। ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସହାୟ ଯୋଜନା ରହିଛି, କିନ୍ତୁ ସେମାନଙ୍କ ପାଇଁ ସବୁକିଛି ଅପହଞ୍ଚ।
ଆଜ୍ଞା, ଏମିତି ତ ଆସିକି ମୋର ବୃଦ୍ଧ ଅବସ୍ଥା ହେଇଗଲା। ଯେତେ ସରକାରକୁ ଜଣେଇଲୁ, ଯେଉଁ ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ, ସମସ୍ତଙ୍କୁ ଜଣେଇଲୁ, କାଉନସିଲରକୁ ଜଣେଇଲୁ। ଚାହୁଁଛୁ କିଛି ସରକାର ତରଫରୁ ଯଦି ସାହାଯ୍ୟ ମିଳନ୍ତା, ଆମେ କେଉଁଠି ଖଣ୍ଡେ ପଲା ମାରିକି ରହିକି କିଛି ନା କିଛି ଜୀବନରେ କରିକି ଶେଷ ଅବସ୍ଥାରେ ଯାଆନ୍ତୁ। ତଥାପି ତ।
ଆମକୁ କିଛି ଗୋଟେ ମିଳୁନି, ଭତ୍ତା କରୁନାହାନ୍ତି କି ଭୋଟ କି ପର୍ଚ ଦେଉନାହାନ୍ତି, କିଛି କିଛି ଚଳୁଛୁ ଆଜ୍ଞା, ଭିକ ମାଗିକି ଆମେ ଚଳୁଛୁ।
ସରକାର ଯେଉଁ ଯୋଜନା ଆଣିଛନ୍ତି ତାହାର ଯଥାଶୀଘ୍ର ବିଳମ୍ବ ନ ଘଟେଇ ପ୍ରକୃତ ଭିକାରୀ କିଏ, ଯେଉଁମାନେ ପ୍ରକୃତ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଯଥାଶୀଘ୍ର ଥଇଥାନ ହେଲେ ନିଶ୍ଚିନ୍ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯିବ।
ସହାୟ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ଏପର୍ଯ୍ୟନ୍ତ ଏହା ହୋଇନାହିଁ କାର୍ଯ୍ୟକାରୀ। ତେବେ ନିର୍ଦ୍ଦେଶ ହିସାବରେ ସର୍ଭେ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସରକାରଙ୍କ ତରଫରୁ ସର୍ଭିସ୍ ପ୍ରୋଭାଇଡରମାନଙ୍କୁ ମନୋନୀତ କରାଯାଇଛି, ଯେଉଁମାନେ ଭଲେଣ୍ଟିୟର ଦେବେ ଏବଂ ସେଇ ଭଲେଣ୍ଟିୟର ମାନେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଦେବେ, ସହଯୋଗ କରିବେ ଏବଂ ସେଇମାନଙ୍କ ମାଧ୍ୟମରେ ଆମେ ସର୍ଭେ କରିବାର ଅଛି। ଆମେ ସେ ସର୍ଭିସ୍ ପ୍ରୋଭାଇଡରମାନଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ଖୁବ୍ ଶୀଘ୍ର ଭଦ୍ରକ ଜିଲ୍ଲାରେ ସର୍ଭେ କାମ ଆରମ୍ଭ ହେଇଯିବ।
ଦରିଦ୍ର ଓ ନିଃସହାୟଙ୍କ ଲାଗି ଯୋଜନା ରହିଛି, ହେଲେ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ତତ୍ପର ହେଉନି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ପ୍ରକୃତିର ଅପରୂପ ସମ୍ଭାର ସହିତ ମାଙ୍କର ଆଶିଷ ଲାଭ କରିଥାନ୍ତି ପର୍ଯ୍ୟଟକ ଆଉ ଦର୍ଶକ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏଠାରେ କରିଥିଲେ ଗୁପ୍ତ ପୂଜା। ଟୁରିଷ୍ଟ ସ୍ପଟରେ ଆଜି ଆମେ ଯିବା ଖୋର୍ଦ୍ଧାର ମା ରାମଚଣ୍ଡୀଙ୍କ ପୀଠ।
କିମ୍ବଦନ୍ତୀ ରହିଛି, ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସ କରିବା ସମୟରେ ଏଠାରେ ଗୁପ୍ତ ପୂଜା କରିଥିଲେ। ତାଙ୍କ ନାଁ ଅନୁସାରେ ଏହା ହୋଇଛି ରାମଚଣ୍ଡୀ। ପୁଣି କିମ୍ବଦନ୍ତୀ ରହିଛି, ମାଙ୍କୁ ପୂଜା କରୁଥିବା ପୂଜକର ବଳଦକୁ ମାଙ୍କ ବାଘ ଖାଇଦେବା ପରେ ମାଙ୍କର ପୂଜା ବନ୍ଦ କରିଦେଇଥିଲେ ପୂଜକ। ପରେ ମା ସ୍ୱପ୍ନାଦେଶରେ ପୂଜକଙ୍କୁ କହିଥିଲେ ବିଲକୁ ଯିବା ପାଇଁ ଓ ବିଲରେ ଯିଏ ବଳଦ ଖାଇଛି ସେ ହିଁ ହଳ କରିବ। ପରେ ପୂଜକ ପରଦିନ ବିଲରେ ବାଘ ଦେଖିଥିଲେ ଏବଂ ବଳଦ ସହ ହଳ କରିଥିଲେ। ଆଉ ଏକ କିମ୍ବଦନ୍ତୀ ବି ରହିଛି ମାଙ୍କ ସମ୍ପର୍କରେ।
କିମ୍ବଦନ୍ତୀ ସାର୍ ରହିଛି ଏହାର। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ବନବାସ କରିଥିଲେ, ସେହି ସମୟରେ ବହୁ ଜାଗା ବୁଲି ବୁଲି ଏଇ ଜାଗାରେ ଆସିକି ଅବସ୍ଥାପନା କରିଛନ୍ତି। ମାଆଙ୍କୁ ରାତ୍ରି ଯାପନ କରି ମାଆଙ୍କୁ ଏଇ ଜାଗାରେ ଚଣ୍ଡୀ ପୂଜା କରି ଯାଇଛନ୍ତି। ତେଣୁ ରାମଚନ୍ଦ୍ର ମାଆଙ୍କୁ ଚଣ୍ଡୀ ପୂଜା କରିକି ପ୍ରତିଷ୍ଠା କରିଥିବାରୁ ତାଙ୍କରି ନାମାନୁସାରେ ଏହା ରାମଚଣ୍ଡୀ ରହିଛି।
ବାଘକୁ ବଳଦ ଯେଉଁ ନେଇଗଲା ସେ ପୂଜକର, ତେଣୁ ଠାକୁରାଣୀ ସେ ଯାଇ ଗଲା, ଗରିବ ଲୋକ, ମୁଁ ମା ତତେ ପୂଜା କରିପାରିବିନି। ଯାଇକି ଘରେ ଶୋଇଲା, ତାକୁ ସ୍ୱପ୍ନ ହେଲା ତ ନଙ୍ଗଳ ଜୁଆଳି ନେଇକି ଯିବୁ, ଆଉ ଯିଏ ଖାଇଛି ବିଲଟେଇ ସିଏ ଛିଡ଼ା ହେଇଥିବ, ତାକୁ ଯୋଚିବୁ। ପୂଜକ ନେଇକି ଗଲା। ସକାଳୁ ଗଲା ବେଳକୁ ସିଏ ବାଘ ସେ ବିଲରେ ବୁଲୁଛି। ଆଉ ଏ ବଳଦ ଯୋଚିଲା, ବାଘ ଆସିକି ବେକ ଦେଖେଇଲା, ଯୋଚିକି ପୂଜକ ବୁଲେଇଲା ହଳ।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରୁ ମାତ୍ର 15 କିଲୋମିଟର ଯିବା ପରେ ପଡ଼େ ଗଡ଼ମାଣତୀର। ସେଠାରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। କାହିଁ କେଉଁ କାଳରୁ ଏଠାରେ ପୂଜିତ ହେଉଛନ୍ତି ମା। ଲୋକେ କହନ୍ତି ସେ ଭାରି ପ୍ରତ୍ୟକ୍ଷ ଦେବୀ।
ମାଆଙ୍କ ବିଷୟରେ ବହୁତ ଆଗରୁ ଶୁଣିଥିଲି, ତ ଆଜି ମୁଁ ସେଥିପାଇଁ ଆସିଥିଲି ଦର୍ଶନ କରିବା ପାଇଁ। ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ପଛପଟେ ଦେଖିଲୁ ମାଆଙ୍କର ଯେଉଁ ପଥରରେ ଯେଉଁ ମୂର୍ତ୍ତି ଅଛି ମାଆଙ୍କର, ସେ ପଥରଟା ପୁରା ଏମିତି ଢଳିକି ଅଛି। ତଥାପି ବି କେତେ ବର୍ଷା ପବନ ଯାହା ବି ହେଲେ ସେ ପଥରଟା କିଛି ହେଉନି, ସେମିତି ଅଛି।
ପର୍ଯ୍ୟଟକମାନେ ମାଙ୍କ ଆଶୀର୍ବାଦ ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ଏଠାରେ ପୂର୍ବରୁ ବଳି ପ୍ରଥା ଥିଲା, ମାତ୍ର ଏବେ ତାହା ନାହିଁ। ମାନସିକଧାରୀମାନେ ଏଠାରେ ନିଜର ମାନସିକ ବଳିକୁ ପାହାଡ଼ରେ ଛାଡ଼ି ଦେଇଥାନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା ଓ ପାନ୍ଥ ନିବାସର ବ୍ୟବସ୍ଥା କରାଯାଇଛି।
ମାଆଙ୍କର ଆସିଲୁ, ଦେଖିଲୁ ଏଠି ଭଲ ସବୁ, ଆଉ ବାଘ ଆଉ ବଳଦ ଯୋଚା ହେଇଛନ୍ତି। ଆଉ ଏଠି ଉପରକୁ ଆସିଲୁ, ଆସିବାରେ ଏଠି ଦେଖିଲୁ ମାଆଙ୍କର ବଡ଼ ପଥରଟେ ଅଛି। ସେ ପଥରଟା ପ୍ରତିଜ୍ଞା ଠାକୁରାଣୀ।
ମାଆଙ୍କର ବହୁତ ଅଛି ଅଲୌକିକ କଥା, ତେଣୁ ମନ ଲାଗିଲା, ଭଲ ଲାଗିଲା। ମାଆଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିବା। ତେଣୁ ମାଆଙ୍କର ଯାହା ଦେଖିଲୁ ସବୁ ଠିକ୍ଠାକ୍ ଅଛି, ତଥାପି ଆଉ ଟିକିଏ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହୁଅନ୍ତା ଏଠି, ତାହେଲେ ଆଉ ଟିକେ ଭଲ ଲାଗନ୍ତା, ପର୍ଯ୍ୟଟକ ବହୁତ ଆସନ୍ତେ।
ପର୍ଯ୍ୟଟକମାନେ ମାଙ୍କ ଆଶୀର୍ବାଦ ନେବା ସହ ବନରାଜିର ସୌନ୍ଦର୍ଯ୍ୟରେ ହୋଇଥାନ୍ତି ମସଗୁଲ। ଖୋର୍ଦ୍ଧା ରାମଚଣ୍ଡୀ ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ଆପଣଙ୍କ ଗାଁର ଆଉ କିଛି ଖବର, କିନ୍ତୁ ବ୍ରେକ୍ ପରେ।